Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, +3 ସେକେଣ୍ଡ ସେମିଷ୍ଟର ଏକ୍ଜାମ ପାଇଁ HSC two Odia ଅର୍ଥାତ କମ୍ୟୁନିକେଟିଭ ଓଡ଼ିଆର 2023 ମସିହା କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ। ବହୁତ କଲେଜରେ ଏବେ +3 ସେକେଣ୍ଡ ସେମିଷ୍ଟର ଏକ୍ଜାମ ହୋଇନି, ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପ କରିବ। ତା ସହିତ HSC two Odia ଅର୍ଥାତ କମ୍ୟୁନିକେଟିଭ ଓଡ଼ିଆ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ କମ୍ପଲସରି ସବଜେକ୍ଟ। ତେଣୁ ଯେଉଁ ପିଲାମାନଙ୍କର ଆଗକୁ +3ର ସେକେଣ୍ଡ ସେମିଷ୍ଟର ହେବାକୁ ଯାଉଛି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। +3 ସେକେଣ୍ଡ ସେମିଷ୍ଟର HSC two Odia ଅର୍ଥାତ କମ୍ୟୁନିକେଟିଭ ଓଡ଼ିଆର 2023 ମସିହା କୋଶ୍ଚିନ୍ ମଧ୍ୟରୁ ଆପଣଙ୍କ ଏକ୍ଜାମରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ। ତେଣୁ ସମସ୍ତେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ କରିନିଅନ୍ତୁ, ଯାହାଫଳରେ କି HSC two Odia ଅର୍ଥାତ କମ୍ୟୁନିକେଟିଭ ଓଡ଼ିଆ ଏକ୍ଜାମରେ ବହୁତ ଭଲ ସ୍କୋର କରିପାରିବେ। ଯେହେତୁ HSC two Odia ଅର୍ଥାତ କମ୍ୟୁନିକେଟିଭ ଓଡ଼ିଆ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ କମ୍ପଲସରି ସବଜେକ୍ଟ ରହୁଛି, ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ 2023 ମସିହା କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପାଇପାରିବେ, ଯେଉଁଟା ଆପଣଙ୍କ ଏକ୍ଜାମ ପାଇଁ ବହୁତ ହେଲ୍ପ କରିବ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି +3 ସେମିଷ୍ଟର ଏକ୍ଜାମ ପାଇଁ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ସିଲେକ୍ସନ କୋଶ୍ଚିନ୍ ପାଇପାରିବେ ଏବଂ ସେମିଷ୍ଟର ଏକ୍ଜାମ ନୋଟିସ୍ ଏବଂ ରେଜଲ୍ଟକୁ ନେଇ ଅପଡେଟ୍ ମଧ୍ୟ ପାଇପାରିବେ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ question paper +3 second semester HSC 2 MIL Odia question paper ରହିଛି। ସବୁ ପିଲାମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ, ବୋଥ ରେଗୁଲାର ଏବଂ ବ୍ୟାକ୍ ପିଲାମାନଙ୍କ ପାଇଁ ରହିଛି। ବୁଝିପାରିଲେ? ଦେଖିପାରୁଥିବେ ସ୍କ୍ରିନ୍ ଆଗରେ 2023 ମସିହା କୋଶ୍ଚିନ୍ ପେପର ରହିଛି। ଫୁଲ ମାର୍କ କେତେ ରହିଛି ନା 80 ମାର୍କ ରହିଛି, ଯେହେତୁ ଆପଣମାନେ ଇଣ୍ଟରନାଲ 20 ମାର୍କ ଦେଇ ସାରିଛନ୍ତି। ବୁଝିପାରିଲେ? ଟାଇମ୍ କେତେ ରହିଛି ନା ଟାଇମ୍ 3 ଘଣ୍ଟା ରହିଛି। ବୁଝିପାରିଲେ? ଆସନ୍ତୁ ଏବେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ରହିଛି କ ବିଭାଗ ଅର୍ଥାତ ଗ୍ରୁପ ଏ ରହିଛି। ବୁଝିପାରିଲେ? ଆପଣମାନଙ୍କୁ ଜଣେଇ ଦଉଛି, ଅଲଗା ଅଲଗା କଲେଜରେ ଅଲଗା ଅଲଗା କୋଶ୍ଚିନ୍ ପାଟର୍ନ ରହୁଛି। ତ ଆପଣଙ୍କ କଲେଜରେ ଯେଉଁ କୋଶ୍ଚିନ୍ ପାଟର୍ନ ଅନୁସାରେ HSC two Odia ଅର୍ଥାତ କମ୍ୟୁନିକେଟିଭ ଓଡ଼ିଆ ଏକ୍ଜାମ କରାଯାଉଛି, ସେଇ ଅନୁସାରେ ଆପଣମାନେ ଆନ୍ସର କରିବେ। ବୁଝିପାରିଲେ? ଦେଖିପାରୁଥିବେ ସ୍କ୍ରିନ୍ ଆଗରେ ଗୋଟେ କଲେଜର କୋଶ୍ଚିନ୍ ପାଟର୍ନ ରହିଛି 15 ଇଣ୍ଟୁ 4, ଅର୍ଥାତ ଆପଣମାନେ ଚାରୋଟି କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍କୁ 15 ମାର୍କ ଲେଖା। ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଗୋଟେ କୋଶ୍ଚିନ୍କୁ 15 ମାର୍କ ଲେଖା। ବୁଝିପାରିଲେ? ଦେଖନ୍ତୁ, ଆସନ୍ତୁ ଏବେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଲେଖାଯାଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ବୁଝିପାରିଲେ? ସମସ୍ତ କୋଶ୍ଚିନ୍ ଆପଣମାନେ ଉତ୍ତର ଦେବେ। ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଜଣେଇ ଦଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 1 ନମ୍ବର କୋଶ୍ଚିନ୍ ରହିଛି, ଯୋଗାଯୋଗ ହେଉଛି ଏକ ସାମାଜିକ ସାର୍ଥକ ପ୍ରକ୍ରିୟା, ଆଲୋଚନା କର। ବୁଝିପାରିଲେ? ଏଇଟା ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ବୁଝିପାରିଲେ? ତାପରେ ମଧ୍ୟ ରହିଛି, ବୁଝିପାରିଲେ, ଯଦି ଆପଣଙ୍କ ଏ କୋଶ୍ଚିନ୍ଟା ଆସିବନି, ତାପରେ ମଧ୍ୟ ଗୋଟେ କୋଶ୍ଚିନ୍ ରହିଛି। ଦେଖିପାରୁଥିବେ, ଯୋଗାଯୋଗର ପ୍ରକାର ଭେଦ କିପରି ଅନୁକୂଳ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଏ ଦର୍ଶାଅ। ଅର୍ଥାତ ଆପଣମାନଙ୍କୁ ଜଣେଇ ଦଉଛି, ଏ ଦୁଇଟା କୋଶ୍ଚିନ୍ ମଧ୍ୟରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ବୁଝିପାରିଲେ? ଯୋଗାଯୋଗ ବିଷୟରେ ଆପଣମାନେ ଗୋଟେ କୋଶ୍ଚିନ୍ କ୍ଲିୟର କରିନିଅନ୍ତୁ। ଯାହା ବି କୋଶ୍ଚିନ୍ ଆସିବ, ସେଇ ଟାଇପର କୋଶ୍ଚିନ୍ ଆସିବ। ଯାହା ବି କୋଶ୍ଚିନ୍ ପଡ଼ିବ, ଆପଣମାନେ ସେ କୋଶ୍ଚିନ୍ ଲେଖିବେ, ନିଶ୍ଚିତ ଭାବେ ଆପଣଙ୍କର ସବୁ ଠିକ ହେବ। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଲା? ଆପଣମାନେ କେବଳ କଣ କରିବେ ନା ଯୋଗାଯୋଗ ବିଷୟରୁ ଗୋଟେ କୋଶ୍ଚିନ୍ କ୍ଲିୟର କରିନେବେ। ଯାହା ବି କୋଶ୍ଚିନ୍ ପଡ଼ିବ, ସେଇ ଟାଇପର କୋଶ୍ଚିନ୍ ଆସିବ, ଆପଣମାନେ ସେ ଆନ୍ସରଟି ଲେଖିବେ। ଡାଉଟ୍ କ୍ଲିୟର ହେଲା? ଆପଣମାନେ ଏଥିରୁ ଯାହା ବି ଆପଣଙ୍କର କୋଶ୍ଚିନ୍ ପାଟର୍ନ ଥିବ, ସେଇ ଅନୁସାରେ ଆପଣମାନେ ମାର୍କ ପାଇଯିବେ। ଡାଉଟ୍ କ୍ଲିୟର ହେଲା? ନେକ୍ସଟ ଆପଣମାନଙ୍କୁ ଜଣେଇ ଦଉଛି, ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। ନେକ୍ସଟ ଆପଣମାନଙ୍କୁ ମୁଁ 2 ନମ୍ବର କୋଶ୍ଚିନ୍ ଜଣେଇ ଦଉଛି। ଦେଖିପାରୁଥିବେ ସ୍କ୍ରିନ୍ ଆଗରେ, ସାକ୍ଷାତକାର ଓ ଦଳଗତ ଆଲୋଚନାର ବୈଶିଷ୍ଟ୍ୟ ସମ୍ପର୍କରେ ବର୍ଣ୍ଣନା କର। ତା ଅରେ ଗୋଟେ କୋଶ୍ଚିନ୍ ପଡିଥିବ, ଭାଷଣ କଳାର ପରିଭାଷା ଉପରେ ଆଲୋକପାତ କର। ବୁଝିପାରିଲେ? ଏ ଦୁଇଟା କୋଶ୍ଚିନ୍ ମଧ୍ୟରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ଆପଣମାନେ ସାକ୍ଷାତକାର ଓ ଭାଷଣ କଳା ମଧ୍ୟରୁ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ କରିନିଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିଯିବ। ବୁଝିପାରିଲେ? ତାପରେ ନେକ୍ସଟ ଆପଣମାନଙ୍କୁ ମୁଁ 3 ନମ୍ବର କୋଶ୍ଚିନ୍ ଜଣେଇ ଦଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 3 ନମ୍ବର କୋଶ୍ଚିନ୍ ରହିଛି, ସମ୍ବାଦର ସଂଜ୍ଞା ନିରୂପଣ କରି ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। ବୁଝିପାରିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏ କୋଶ୍ଚିନ୍ ଆସିପାରେ। ତାପରେ କିମ୍ବା ଦେଖିପାରୁଥିବେ, ତାପରେ ରହିଛି ଗଣମାଧ୍ୟମ ଧର୍ମୀ ସମ୍ବାଦ ସଂଗ୍ରହଣ ପଦ୍ଧତି ଗୁଡ଼ିକର ବିଶ୍ଳେଷଣ କର। ଅର୍ଥାତ ଏ ଦୁଇଟା କୋଶ୍ଚିନ୍ ମଧ୍ୟରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ଆପଣମାନେ ଏ ଦୁଇଟା କୋଶ୍ଚିନ୍ ପ୍ରାକ୍ଟିସ କରିନିଅନ୍ତୁ, ଆପଣଙ୍କ ଏକ୍ଜାମରେ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ଥୁଆ ଆସିଯିବ। ବୁଝିପାରିଲେ? ଏଇଟା 3 ନମ୍ବର କୋଶ୍ଚିନ୍ ରହିଛି। ନେକ୍ସଟ ଆପଣମାନଙ୍କୁ 4 ନମ୍ବର କୋଶ୍ଚିନ୍ ଜଣେଇ ଦଉଛି। ଦେଖନ୍ତୁ, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 4 ନମ୍ବର କୋଶ୍ଚିନ୍ ରହିଛି କଣ? ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର ନିରାକରଣ ସମ୍ପର୍କରେ ଆଲୋଚନା କର। ବୁଝିପାରିଲେ? ଏ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏ କୋଶ୍ଚିନ୍ଟା ପରୀକ୍ଷାରେ ନିଶ୍ଚିତ ଆସିବ। ବୁଝିପାରିଲେ? ଏ କୋଶ୍ଚିନ୍କୁ ପ୍ରାକ୍ଟିସ କରିନିଅନ୍ତୁ। ଆପଣ ପରୀକ୍ଷା କୋଶ୍ଚିନ୍ ଚେକ୍ କରିବେ, ଏ କୋଶ୍ଚିନ୍ଟା ନିଶ୍ଚିତ ଭାବେ ଆସିଥିବ। ବୁଝିପାରିଲେ? ନେକ୍ସଟ ଆପଣଙ୍କୁ ଜଣେଇ ଦଉଛି, ଦେଖିପାରୁଥିବେ ସ୍କ୍ରିନ୍ ଆଗରେ, ତାପରେ ମଧ୍ୟ କୋଶ୍ଚିନ୍ ରହିଛି। କୋଶ୍ଚିନ୍ କଣ ରହିଛି ନା ସନ୍ଧିଗତ ଓ ସମାସଗତ ଅଶୁଦ୍ଧି କଣ, ଦୃଷ୍ଟାନ୍ତ ଆଲୋଚନା କର। ବୁଝିପାରିଲେ? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ବୁଝିପାରିଲେ? ତ ଆପଣମାନଙ୍କୁ ଜଣେଇଦେଲି, ଆପଣମାନେ କୋଶ୍ଚିନ୍ ଗୁଡ଼ିକ ପଢି ନେବେ। କୋଉ କୋଶ୍ଚିନ୍ ଗୁଡ଼ିକ ଜଣେଇ ଦଉଛି, ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। ଦେଖିପାରୁଥିବେ ଆପଣମାନେ, ଯୋଗାଯୋଗ ବିଷୟରେ ଯଦି ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ କରିନେବେ, ସେଇ ଟାଇପର ହିଁ କୋଶ୍ଚିନ୍ ଆସିବ। ସେଇ ଆନ୍ସର ଲେଖିଲେ ଆପଣଙ୍କୁ ଠିକ ହବ। ଯୋଗାଯୋଗ ବିଷୟରେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ କଲେ ଯୋଗାଯୋଗର ପ୍ରଥମ କୋଶ୍ଚିନ୍ ଯାହା ପଡିବ, ତାପରେ ମଧ୍ୟ ଆଉ ଗୋଟେ ଯୋଗାଯୋଗର ପଡିବ। ଆପଣ ତା ଭିତରୁ ଗୋଟେ କୋଶ୍ଚିନ୍ କରିବେ। ବୁଝିପାରିଲେ? ନେକ୍ସଟ ଆପଣ ଜଣେଇ ଦଉଛି, ଦେଖିପାରୁଥିବେ ସ୍କ୍ରିନ୍ ଆଗରେ, ସାକ୍ଷାତକାର ଭାଷଣ କଳା ବିଷୟରେ ଯଦି ଆପଣମାନେ ଗୋଟେ କୋଶ୍ଚିନ୍ ପଢିବେ, ଗୋଟେ କୋଶ୍ଚିନ୍ ଆପଣ ସାକ୍ଷାତକାର ପଡିବ, ଗୋଟେ କୋଶ୍ଚିନ୍ ଆପଣଙ୍କର ଭାଷଣ କଳା ପଡିବ। ଯାହା କୋଶ୍ଚିନ୍ ପଡିବ, ସେ ଅନୁସାରେ ଆପଣମାନେ କରିବେ। ସେମ୍ ଟାଇପର ହିଁ କୋଶ୍ଚିନ୍ ପଡିବ। ଗୋଟେ କୋଶ୍ଚିନ୍ ଆପଣ ପ୍ରାକ୍ଟିସ କରିଦେଲେ ନିଶ୍ଚିତ ଭାବେ ଆପଣମାନେ ଆନ୍ସର ପାଇଯିବେ। ବୁଝିପାରିଲେ? ନେକ୍ସଟ ଜଣେଇ ଦଉଛି, ଦେଖିପାରୁଥିବେ, ସମ୍ବାଦ ବିଷୟରେ ଆପଣମାନେ ସମ୍ବାଦ ସଂଜ୍ଞା ନିରୂପଣ କର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଗଣମାଧ୍ୟମ ଧର୍ମୀ କଣ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ୟା ଭିତରୁ ଆପଣ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ କଲେ ଗୋଟେ କୋଶ୍ଚିନ୍ ପାଇଯିବେ। ଏବଂ ଏଇଟା ପିଲାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ ରହିଛି ନା ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧି ନିରାକରଣ କର ସମ୍ପର୍କରେ ଏଇଟା ଆଲୋଚନା କର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ କୋଶ୍ଚିନ୍କୁ ପ୍ରାକ୍ଟିସ କରିଦେଲେ ନିଶ୍ଚିତ ଭାବେ ଆପଣମାନେ ଆନ୍ସର ମଧ୍ୟ ପାଇପାରିବେ ଏବଂ ପରୀକ୍ଷାରେ କୋଶ୍ଚିନ୍ଟା ନିଶ୍ଚିତ ଭାବେ ପଡିଥିବ। ବୁଝିପାରିଲେ? ନେକ୍ସଟ ଆପଣମାନଙ୍କୁ ଜଣେଇ ଦଉଛି 2 ନମ୍ବର, ଅର୍ଥାତ ଗ୍ରୁପ ଦେଖିପାରୁଥିବେ। ନେକ୍ସଟ ରହିଛି ଆପଣ ଖ ବିଭାଗ, ଅର୍ଥାତ ଯୋଉଟା ଆପଣଙ୍କର ଗ୍ରୁପ ବି ରହିଛି। ବୁଝିପାରିଲେ? ଗ୍ରୁପ ବି ରେ ଦେଖିପାରୁଥିବେ କୋଶ୍ଚିନ୍ ପାଟର୍ନ କଣ ରହିଛି ନା 2 ଇଣ୍ଟୁ 10, ଅର୍ଥାତ ଆପଣ 10ଟି କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା। ବୁଝିପାରିଲେ? ଦେଖିପାରୁଥିବେ, ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ବୁଝିପାରିଲେ? ସଂକ୍ଷିପ୍ତ ଉତ୍ତର ଦେବେ। ବୁଝିପାରିଲେ? 5 ନମ୍ବର କୋଶ୍ଚିନ୍ ରହିଛି। ତ ଆପଣମାନଙ୍କୁ ଜଣେଇ ଦଉଛି, ଦେଖିପାରୁଥିବେ 5 ନମ୍ବର କ କୋଶ୍ଚିନ୍ କଣ ରହିଛି ନା ଶ୍ରାବ୍ୟ ଯୋଗାଯୋଗ କଣ? ବୁଝିପାରିଲେ? ଏଇଟା ଲେଖିବେ। ତାର ଖରେ ପୁଣି ଲେଖିଛି କଥନ କଳା ଓ ଲିଖନ କଳା କଣ? ବୁଝିପାରିଲେ? ଗ ନମ୍ବର ରହିଛି ସୁଭାଷଣ ଏବଂ ଅପଭାଷଣ କଣ, ସେଟା ଲେଖିବେ। ବୁଝିପାରିଲେ? ତାପରେ ଦେଖିପାରୁଥିବେ ଘ ନମ୍ବର ରହିଛି ସମ୍ବାଦର ଗୁଣାତ୍ମକ ମାନ କଣ? ବୁଝିପାରିଲେ? ଉ ନମ୍ବର କୋଶ୍ଚିନ୍ ରହିଛି ସମ୍ବାଦର ଲିଖନ କୌଶଳୀ କଣ? ବୁଝିପାରିଲେ? ଚ ନମ୍ବର କୋଶ୍ଚିନ୍ ରହିଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ବୁଝିପାରିଲେ? ତାପରେ ନେକ୍ସଟ କଣ ରହିଛି ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। ନେକ୍ସଟ 6 ନମ୍ବର ଅଛି ଅଜ୍ଞାନୀ ଶଶିଭୂଷଣ ଶବ୍ଦର ଶୁଦ୍ଧ ରୂପ ଲେଖ। ବୁଝିପାରିଲେ? ଜ ନମ୍ବର ଅଛି ବନାନୀଗତ ଅଶୁଦ୍ଧିର ଦୁଇଟି ଉଦାହରଣ ଦିଅ। ବୁଝିପାରିଲେ? ଝ ନମ୍ବର ଅଛି ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ବୁଝିପାରିଲେ? ଝ ପରେ ନିୟ ନମ୍ବର ରହିଛି ଭାଷଣ ପ୍ରସ୍ତୁତି କହିଲେ କଣ ବୁଝ? ବୁଝିପାରିଲେ? ଟ ନମ୍ବର ଅଛି ସନ୍ଧିଗତ ଅଶୁଦ୍ଧି କଣ ଏବଂ ଦୁଇଟିର ଉଦାହରଣ ଦିଅ। ବୁଝିପାରିଲେ? ଠ ନମ୍ବର ଅଛି କଥିତ ଯୋଗାଯୋଗ କଣ? ବୁଝିପାରିଲେ? ଆପଣଙ୍କୁ ଜଣେଇ ଦଉଛି, ଆପଣମାନେ କଣ କରିବେ, ଶୁଦ୍ଧ ରୂପ ଅଶୁଦ୍ଧ ରୂପ ଆପଣମାନେ ପଢି ନେବେ। ବୁଝିପାରିଲେ? ସେଥିରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଯିବ, 2 ମାର୍କ ହଉ କିମ୍ବା 1 ମାର୍କ ଆପଣ କୋଶ୍ଚିନ୍ ଆସିଯିବ। ବୁଝିପାରିଲେ? ଯୋଗାଯୋଗରୁ ଅଧିକ କୋଶ୍ଚିନ୍ ଆସିବ, ତା ସହିତ ଭାଷଣ କଳାରୁ ମଧ୍ୟ ଅଧିକ କୋଶ୍ଚିନ୍ ଆସିବ। ତ ଆପଣମାନେ କଣ କରିବେ, ଯୋଗାଯୋଗ ମଧ୍ୟରୁ ଗୋଟେ କୋଶ୍ଚିନ୍ ପଢି ନେବେ, ଭାଷଣ କଳା ଏବଂ ସାକ୍ଷାତକାର ଗୋଟେ କୋଶ୍ଚିନ୍ ପଢିଦେବେ, ସେଇଟା ଆସିଯିବ। ବୁଝିପାରିଲେ? ଆଉ ସମ୍ବାଦର ସଂଜ୍ଞା ନିରୂପଣ କର, ଏଇଟା ଗୋଟେ ଆସିପାରେ, ନହେଲେ ଗଣମାଧ୍ୟମ ଧର୍ମୀ କଣ ଆସିପାରେ ଏବଂ ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର ନିରାକରଣ ସମ୍ପର୍କଟା ଆଲୋଚନା କର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷା ନିଶ୍ଚିତ ଆସିବ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ପାରିଥିବି ACC 2 Odia ଅର୍ଥାତ କମ୍ୟୁନିକେଟିଭ ଓଡ଼ିଆର 2023 ମସିହା କୋଶ୍ଚିନ୍ ଗୁଡ଼ିକ ଜଣାଇ ପାରିଥିବି। ଯଦି ଆପଣମାନେ ଲଙ୍ଗ କୋଶ୍ଚିନ୍ ସବୁ ଠିକ୍ କରିବାକୁ ଚାହୁଁଛନ୍ତି, ଏ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ କରିନିଅନ୍ତୁ, ସବୁ ଆପଣମାନଙ୍କର ଠିକ୍ ହେଇଯିବ। ବୁଝିପାରିଲେ? ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ACC 2 ଅର୍ଥାତ କମ୍ୟୁନିକେଟିଭ ଓଡ଼ିଆର 2023 ମସିହା କୋଶ୍ଚିନ୍ ଗୁଡ଼ିକ ଜଣାଇ ପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।